ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶୁକ୍ରବାର। ଆଜି ଆଉଥରେ ମୁଁ ଲିସିୟସରୁ ମାଛ ଅର୍ଡ଼ର କରିଛି, ବଟ୍ ମାଛ ମୋର ଜଲ୍ଦି ପଳା ଆସିଛି ବି। ଆଜି ଲେଟ୍ ହେଇନି, ସେ ସକାଳୁ ସକାଳୁ ଆଣିକି ଦେଇ ଦେଇଛନ୍ତି। ଚାଲନ୍ତୁ ଆଜି ମାଛର ଗୋଟେ ସୁନ୍ଦର ରେସିପି ବନେଇବା। ଏଠି ଦେଖନ୍ତୁ, ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଏଠି ପୁଅର ଏକ୍ସରସାଇଜ କ୍ଲାସ୍ ଚାଲିଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
Take deep breaths to regulate your breathing. Inhale and raise your arms above your head in upward Namaskar. Tilt slightly backward, arching your back. Look up at your hands. Exhale slowly and bend forward, placing your palms on either side of your feet and your forehead touching your knees. This is Uttanasana. Inhale and take your right leg back in a big backward step. Keep your hands firmly in place and your left foot between your hands. Tilt your head up.
ଗୋଟେ ଗୋଡ଼ ପଛକୁ ନେ।
With a slow exhalation, move your left foot back to where your right foot is. Keep your arms straight. Raise your hips and bring your head close to the floor. Inhale deeply. Your body should form an inverted V. Do not bend your knees.
ପଡ଼ିବୁ ଦେଖିକି ଧୀରେ ଧୀରେ।
This is Adho Mukha Svanasana. Exhale and lower the body to the floor. Let only the forehead, chest, hands, knees.
ପୁରା ପୁରା ଚେଷ୍ଟ ପୁରା ଇଏରେ ଲଗା।
Inhale and lift your chest And keep your arms straight and
ଗୋଡ଼ ଲମ୍ବେଇକି।
ଏଇଟା ମୁଁ ଗାଧେଇକି ପଳା ଆସିଛି ଆଉ ମାଛ ବି ଅଣା ହେଇସାରିଲାନି। ଚାଲନ୍ତୁ ମାଛ ଧୋଇ ଧୋଇ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଜି ଲିସିୟସ୍ ବାଲା ଜଲ୍ଦି ମାଛ ଦେଇକି ପଳେଇଛି, କାହିଁକି ନା ସେଥର ଯୋଉ ମୁଁ ଅର୍ଡ଼ର କରିଥିଲି, କେତେ ସକାଳେ 6ଟାରେ କରିଥିଲି, ସେ ଆସିଲା ଦିନ 12:30 ୟା 1 ପାଖାପାଖି ଆସିଥିଲା। ଏଇ ଆଜି ଯୋଉ କରିଥିଲି ଅର୍ଡ଼ରଟା, ମୁଁ କାଲି ରାତିରୁ କରିଥିଲି, ତ ଆଜି ସକାଳ 8ଟାରେ ଆସିକି ଦେଇ ଦେଇକି ଯାଇଛନ୍ତି। ଏବେ ମୁଁ ମାଛକୁ ଧୋଇକି ଆଣିଦେଇଛି। ଆଜି ମୁଁ ଘରେ ବନାଉଛି ମାଛ ଚିଲ୍ଲି। ଚାଲନ୍ତୁ ଦେଖିବା କେମିତି ବନୁଛି ମାଛ ଚିଲ୍ଲି। ଏଇଟା ମାଛ ଚିଲ୍ଲି ବନେଇବା ଆଗରୁ ଆମେ ମାଛକୁ ମ୍ୟାରିନେଟ୍ କରିକି 2 ମିନିଟ୍ ପାଇଁ ରଖିଦେବା ଘୋଡ଼େଇକି। ଚାଲନ୍ତୁ ଏବେ ମ୍ୟାରିନେଟ୍ର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ମାଛକୁ ମ୍ୟାରିନେଟ୍ କରିବା ପାଇଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ 2 ଚାମଚ କର୍ଣ୍ଣଫ୍ଲୋର, ଆରାରୁଟ୍ ଆଉ ଅଧା ଚାମଚ ଅଦା ରସୁଣ ପେଷ୍ଟ। ଏଇଟା ମୁଁ ମାର୍କେଟରୁ କିଣିକି ଆଣିଛି। ଆପଣ ଚାହିଁଲେ ଘରେ ବି ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ମାଛକୁ ଦେଖିକି ଏଥିରେ ଲୁଣ ଦେବା। ଏଇଟାକୁ ଭଲସେ ମିଶେଇ ଦେବା। ଟିକେ ଏଥିରେ ପାଣି ଦେଇକି ଏଇଟାକୁ ଆମେ ମିଶେଇ ଦେବା। ଏବେ ଦେଖନ୍ତୁ, ମାଛକୁ ମୁଁ ଭଲସେ ଗୋଳେଇ ଦେଇଛି। ଏଇଟାକୁ ଏବେ ଘୋଡ଼େଇ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା।
ମାଛ ଚିଲି ବନେଇବା ପାଇଁ ମୁଁ ଏଠି 3ଟା ପିଆଜକୁ ଗୋଲ ଗୋଲ କରି କାଟି ଦେଇଛି, ଅଧା କ୍ୟାପ୍ସିକମ୍ କାଟିକି ନେଇଯାଇଛି, ଆଉ 5ରୁ 6 କୋଲା ରସୁଣକୁ ଟିକ୍ ଟିକ୍ କରି କାଟି ଦେଇଛି, ଅଦା ଛୋଟକୁ ଟିକ୍ ଟିକ୍ କରି କାଟି ଦେଇଛି, ଆଉ କଞ୍ଚା ଲଙ୍କା 2ଟାକୁ ମୁଁ ଚିରା ଲଗେଇ ଦେଇଛି। ମୋ ପୁଅ ଖାଇବ ତ ତା ପାଟିରେ ପଳେଇବ କାଳେ। ତ ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟି ପାରିବେ। ଏପଟେ କିଛି ମୁଁ ମସଲା ଗୁଣ୍ଡ ନେଇଛି, ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ ମିଟ୍ ମସଲା ଅଧା ଚାମଚ ନେଇଛି। ଚିଲି ବନେଇବା ପାଇଁ ମୁଁ ଏଇପଟେ କିଛି ସସ୍ ନେଇଛି, tomato sauce, chilli sauce, vinegar ଆଉ ସୋୟା ସସ୍। ଏବେ ମୁଁ ମୋ ମାଛ ମ୍ୟାରିନେଟ୍ କରିବାର 2 ମିନିଟ୍ ହେଇସାରିଲାନି। ଏବେ ମୁଁ ତେଲ କଢ଼େଇ ବସେଇ ଦେଇଛି, ତେଲ ବି ଗରମ ହେଇସାରିଲାନି। ଏଇଟାକୁ ଏବେ ଆମେ ଛାଣିଦେବା। ସ୍ଲୋ ଆଞ୍ଚରେ ଏଇଟାକୁ ଛାଣିଦେବା। ଦେଖନ୍ତୁ, ଏବେ କଢ଼େଇରେ ମୁଁ ମାଛ ପକେଇ ଦେଇଛି। ଦେଖନ୍ତୁ, ଏବେ ମାଛ ପୁରା ଛାଣି ହେଇସାରିଲାନି। ଏଇଟାକୁ ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଭାବେ ଆମେ ବାକି ଗୁଡ଼ାକ ବି ପକେଇଦେବା। ଦେଖନ୍ତୁ, ଏବେ ଆମର ସବୁ ମାଛ ଛଣା ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଚାଲନ୍ତୁ ଚିଲି ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କଢ଼େଇ ପୁରା ଗରମ ହେଇଯାଇଛି। ମୁଁ ଏଠି 4 ଚାମଚ ତେଲ ନେଇଛି, ତେଲ ଦେଇଦେବି। ତେଲ ଟିକେ ଗରମ ହେବା ପାଇଁ ଦେବା। ଏଠି ତେଲ ଗରମ ହେଇଯାଇଛି। ମୁଁ 2ଟା କଞ୍ଚା ଲଙ୍କା ଚିରା ଲଗେଇ ରଖିଥିଲି, ସେଇଟା ଦେଇଦେଉଛି। କଞ୍ଚା ଲଙ୍କା ଦେଲା ପରେ ଏଇଠି ଅଦା ରସୁଣକୁ ଟିକ୍ ଟିକ୍ କରି କାଟିକି ରଖିଥିଲି, ସେଇଟା ଦେଇଦେବା। ଏଇଟାକୁ ଟିକେ ଭାଜିବା। ଏବେ ଦେଖନ୍ତୁ, ଅଦା ରସୁଣ ଭାଜି ହେଇଯାଇଛି। ଏଇଠି ଯେଉଁ ମୁଁ ଗୋଲ ଗୋଲ କରିକି ପିଆଜ କାଟିକି ରଖିଥିଲି, ସେ ପିଆଜ ଦେଇଦେବେ। କ୍ୟାପ୍ସିକମ୍କୁ ବି ଏବେ ଦେଇଦେବା। ଏଇଟାକୁ ଭଲସେ ମିଶେଇଦେବା। ଏଠି କ୍ୟାପ୍ସିକମ୍ ପିଆଜକୁ ପୁରା ଭାଜିବାନି, ହାଫ୍ ହିଁ ଭାଜିବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ହାଫ୍ ଭାଜି ହେଇଯାଇଛି। ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ 1 ଚାମଚ ଆଉ ମରିଚ ଗୁଣ୍ଡ 1 ଚାମଚ ଦେଇଦେବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲା ପରେ ଟିକେ ମିଶେଇ ଦେବେ। ତାପରେ ଚିଲି ସସ୍ 1 ଚାମଚ ଦେଇଦେବେ। ଚିଲି ସସ୍ ଦେଲା ପରେ ଏଠି ଆମେ ଦେବା ସୋୟା ସସ୍ ହାଫ୍ ଚାମଚ। ସୋୟା ସସ୍ ଦେଲା ପରେ ଏଠି ଦେବା ଭିନେଗାର 3ରୁ 4 ଟୋପା। ଭିନେଗାର 3ରୁ 4 ଟୋପା ଦେଲା ପରେ ମୁଁ ଏଠି ଦେବି ଟମାଟୋ ସସ୍ 1 ଚାମଚ। ସବୁ ସସ୍ ଦେଲା ପରେ ପାଣି ସାଇଡ଼ରେ ଟିକେ ରଖିଥିବେ, ପାଣି ଟିକେ ଦେଇଦେବେ। ଆଉ ଆକୁ ପିଆଜକୁ ଦେଖିକି ଲୁଣ ଦେବେ। ଆମେ ମାଛରେ ଲୁଣ ଦେଇ ଦେଇଛନ୍ତି, ସବୁ ସସ୍ରେ ଲୁଣ ଅଛି, ଖାଲି ଆମେ ଏବେ ପିଆଜ କ୍ୟାପ୍ସିକମ୍ ପାଇଁ ପାଣି ଲୁଣ ଦେଲେ। ଦେଖନ୍ତୁ, ମାଛ ଚିଲି ପାଇଁ ଆମର ମସଲା ପୁରା ରେଡ଼ି ହେଇସାରିଛି। ଏବେ ଏଥିରେ ଆମେ ମାଛ ଦେଇଦେବା। ମାଛ ଦେଲା ପରେ ଏବେ ଆକୁ ଆମେ ଧୀରେ ଧୀରେ ମିଶାଇଦେବା। ତ ମୁଁ ଏଇଟାକୁ ଭଲସେ ମିଶାଇ ଦେଇଛି। ଏଇଟାକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। କିନ୍ତୁ ମୁଁ ଏବେ ଏଇଟାକୁ ଭଲସେ ମିଶାଇ ଦେଇଛି। ଏବେ ଏଥିରେ ଆମେ ଯେଉଁ ମିଟ୍ ମସଲା ରଖିଥିଲେ, ସେ ମସଲାଟାକୁ ଦେଇଦେବା। ପୁଣି ଭଲସେ ମିଶାଇଦେବା। ମସଲା ଦେଲା ପରେ ମୁଁ ଏଇଟାକୁ ଆଉଥରେ ଭଲସେ ମିଶାଇ ଦେଇଛି। ଏବେ ଏଇଟାକୁ ସ୍ଲୋ ଜାଳରେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୋ ଜାଳ ପୁରା ସ୍ଲୋ ଅଛି।
ଏବେ 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ମାଛ ଚିଲ୍ଲି ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ମାଛ ଚିଲ୍ଲି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆକୁ ଓଲଟେଇଲା ବେଳକୁ ହାଲକା ହାତରେ ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଚାଲନ୍ତୁ, ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ମାଛ ଚିଲ୍ଲିକୁ ପ୍ଲେଟ୍କୁ କାଢ଼ିକି ଟିକେ ପିଆଜରେ ସଜେଇ ଦେଇଛି। କେମିତି ଦେଖାଯାଉଛି ମୋତେ କହିବେ। ଏବେ ଦେଖନ୍ତୁ, ମୁଁ ମୋର ଖାଇବା ନେଇକି ପଳେଇ ଆସିଛି। ଆସନ୍ତୁ, ଆପଣମାନେ ବି ମିଶିକି ଖାଇବା। ଆଜି ଖାଇବାରେ ଅଛି ଭାତ, ଚାରୁ, ପିଆଜ ଆଉ ମାଛ ଚିଲ୍ଲି। ଆଉ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ସମସ୍ତେ ମିଶିକି ଖାଇବା। ବହୁତ ବଢ଼ିଆ ହେଇଛି ମାଛ ଚିଲ୍ଲି, ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ତ ଏବେ ତ ମୁଁ ଖାଇକି ପଳେଇ ଆସିଲି ଆଉ ମାଛ ଚିଲ୍ଲିଟା ତ ବହୁତ ବଢ଼ିଆ ହେଇଥିଲା। ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Bye bye.